ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସେଲ୍ଫି କୁଇନ୍ ମମତାକୁ ବହୁତ ବହୁତ ସ୍ୱାଗତ। ମୁଁ ଆପଣମାନଙ୍କର ମମତା ରାଉତ। ଆପଣମାନେ ମୋ ଚ୍ୟାନେଲ୍କୁ ଯେଉଁମାନେ ବି ଦେଖୁଛନ୍ତି, ଫାଷ୍ଟ ଟାଇମ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ବେଲ୍ ଆଇକନ୍କୁ ବଜାଇବାକୁ ବିଲକୁଲ ବି ଭୁଲିବେନି, କାରଣ ମୋର ନ୍ୟୁ ବ୍ଲଗ୍ ଯେଉଁ ସବୁ ପକାଇବି, ଆପଣଙ୍କ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ସେଥିଲାଗି ବେଲ୍ ଆଇକନ୍କୁ ନିହାତି ବଜାନ୍ତୁ। ଆଜିର ମୋର ବ୍ଲଗ୍ ଅଛି, ତ ମୁଁ ଗୋଟେ କିଛି ବହି ପଢ଼ୁଥିଲି, ତ ତା ଦେହରେ କିଛି ଶିକ୍ଷଣୀୟ ଜିନିଷ ଅଛି, କିଛି ଜାଣିବାର ଅଛି। ତ ସେଇ ଟପିକ୍କୁ ନେଇକି ମୁଁ ପାର୍ଟ ପାର୍ଟ ୱାଇଜ୍, ମାନେ ପାର୍ଟ 1, ପାର୍ଟ 2 ୱାଇଜ୍ କହିକି ପକାଇବି ସେଗୁଡ଼ା ସବୁ। ତ ଆଜିର ଟପିକ୍ ହେଉଛି ଲକ୍ଷ୍ମୀ କାହା ଘରେ ବାସ କରନ୍ତି। ତ ସେଇ ଟପିକ୍ ଅନୁସାରେ ମୁଁ ଆଜି କିଛି କହିବି। ଆପଣମାନେ ସେସବୁ କରିବା ନିହାତି ଭଲ। ସେ ବି ଭଲ ଲେଖିଛ, ଯିଏ ବି ଲେଖିଛନ୍ତି ସେଇଟା ବହୁତ ଭଲ ଲେଖିଛନ୍ତି। ତ ମାନେ କୁହନ୍ତିନି କର୍ମ ଘେନି ଫଳ, ତ ସେ ସବୁ ତା ଦେହରେ ବି ଅଛି ତା ଦେହରେ। ତ ମୁଁ ସବୁ ଜିନିଷ ଆପଣମାନଙ୍କୁ ଜଣେଇବି। ତ ଆଜିର ଯେଉଁ ଟପିକ୍ ଅଛି ତା ବିଷୟରେ କିଛି ଆଲୋଚନା କରିବି। ତ ଆପଣମାନେ ଶୁଣନ୍ତୁ, ଦେଖନ୍ତୁ ଆଉ ବୁଝନ୍ତୁ ଆଉ ନିହାତି ସେସବୁ ଜିନିଷକୁ ମାନନ୍ତୁ। ତ ଲକ୍ଷ୍ମୀ କେଉଁଠାରେ ବାସ କରନ୍ତି? ଯେଉଁ ଘରେ ଧଳା ପାରା ଥାଆନ୍ତି, ଯେଉଁ ଘରେ ସୁନ୍ଦର ଦେବପ୍ରିୟ ସ୍ତ୍ରୀ ଥାଏ, ଯେଉଁ ଘରେ କଳିଗୋଳ ହେଉନଥାଏ, ଯିଏ ମିଠା କଥା କହେ, ଯିଏ ଧର୍ମରେ ଥାଏ, ଯାହାର ପ୍ରାଣୀଙ୍କ ମନରେ ଦୟାଭାବ ଥାଏ, ଯିଏ ସର୍ବଦା ଚଳଚଞ୍ଚଳ, ଯିଏ କର୍ମଯୋଗୀ, ଯିଏ ସୁପଣ୍ଡିତ, ଯିଏ ପରୋପକାରୀ, ଯିଏ ଦୟାଳୁ ହୁଏ, ଯାହାର ଅଧିକ ଧୈର୍ଯ୍ୟ ଶକ୍ତି ଥାଏ, ଯିଏ ସର୍ବଦା ବିଶ୍ୱସ୍ତ, ଯାହାର ବିବେକ ପ୍ରଖର, ଯିଏ ସୁଚାରିବନ୍ତ, ଯିଏ ପିତାମାତାଙ୍କର ସେବା କରେ, ଯିଏ ଗୁରୁଜନମାନଙ୍କୁ ସମ୍ମାନ ଦିଏ, ଯିଏ ନୀତି ଶୁଦ୍ଧି ହୁଏ, ଯିଏ ସର୍ବଦା ପରିଷ୍କାର ରହେ, ଯିଏ ପବିତ୍ର ରହେ, ଯେ ଅଳ୍ପହାରୀ, ଯେଉଁଟା କୁହନ୍ତି ଅଳ୍ପ ଖାଦ୍ୟ ଖାଏ, ଯିଏ ସଂଯମୀ ଅଟେ, ଯିଏ ରବିବାର ଆମିଷ ଭକ୍ଷଣ କରେନି, ଯିଏ ଶୁକ୍ରବାର ତେଲ ଲଗାଏ, ଯିଏ ପରନାରୀ ପ୍ରତି ନ ରସେ କି ପରପୁରୁଷ ପ୍ରତି ଆକର୍ଷିତ ନ ହୁଏ, ଯିଏ ପରଧନକୁ ନଜର ନ ପକାଏ, ଯେଉଁ ନାରୀ ଗୁରୁବାରରେ ଆମିଷ ଖାଆନ୍ତିନି, ଯିଏ ରଜସ୍ୱଳୀ ନାରୀଙ୍କୁ ରମଣ ନ କରେ, ଯିଏ ଦେବତାଙ୍କୁ ସର୍ବଦା ଭକ୍ତି କରେ, ଯିଏ ବ୍ରାହ୍ମଣମାନଙ୍କୁ ସମ୍ମାନ କରେ।
ମୁଁ ଯେତିକି ଜିନିଷ କହିଲି, ତ ଆପଣମାନେ ନିହାତି କରନ୍ତୁ। ଦେଖିବେ ଆପଣଙ୍କ ଘରେ ନିହାତି ଲକ୍ଷ୍ମୀ ରହିବେ। ଆଉ ସବୁବେଳେ ମନେ ରଖିବେ, ଆପଣମାନଙ୍କୁ ବି ଏଇସବୁ ଜିନିଷ କଲେ ବି ସମସ୍ତେ ସମ୍ମାନ। ଆଶା କରୁଛି ଆପଣମାନଙ୍କୁ ଏସବୁ ଜିନିଷ ଭଲ ଲାଗିଥିବ। ତ please like, comment, share and comment କରନ୍ତୁ। Okay, bye bye, tata.